ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଦୁନିଆର ସବୁଠାରୁ ଫେମସ୍ ସହର ଚୀନା ବା ଚାଇନା। ଫ୍ରେଣ୍ଡ, ଆପଣମାନେ ନିଜର ପିଲାଙ୍କ ପାଇଁ ଯେଉଁ ଖେଳଣା କିଣି ଆଣି ଦେଉଛନ୍ତି, ସେଗୁଡ଼ିକ ୟୁଜ୍ କଣ୍ଡୋମ ଦ୍ୱାରା ମଧ୍ୟ ବନାଯାଇଥାଏ। କିଛି ନା କିଛି ନଷ୍ଟ ହୋଇଯାଇଥିବା ଜିନିଷ ଚାଇନା ପୁଣି ଥରେ ୟୁଜ୍ କରିଥାଏ। ୟୁଜ୍ କଣ୍ଡୋମରେ ତିଆରି ଖେଳଣା ବହୁତ ଲୋକଙ୍କ ଖତରନାକ ବେମାରୀ ମଧ୍ୟ ହୋଇପାରେ। ଫ୍ରେଣ୍ଡ, ଚାଇନାରେ ଆଜି ବି ଏମିତି ଲୋକ ଅଛନ୍ତି, 3 କରୋଡ଼ରୁ ଅଧିକ ଗୁମ୍ଫାରେ ବାସ କରୁଛନ୍ତି। ଚାଇନାରେ ପ୍ରତ୍ୟେକ 30 ସେକେଣ୍ଡରେ ଗୋଟିଏ ପିଲା ଜନ୍ମ ହୋଇଥାଏ, ଯାହାକି ସ୍ତ୍ରୀରୋଗରେ ପୀଡ଼ିତ ହୋଇଥାଏ। ଏହାର କାରଣ ଚାଇନାରେ ପଲ୍ୟୁସନ୍ ହୋଇଥାଏ। ଚାଇନାରେ ଟିକଟକ୍, ଫେସବୁକ୍, ଟ୍ୱିଟର 2009 ଠାରୁ ହିଁ ବନ୍ଦ ହୋଇଛି। ରିପୋର୍ଟ ଅନୁଯାୟୀ ଚାଇନାର 4 କରୋଡ଼ର ବି ଅଧିକ ଝିଅ ଅଛନ୍ତି, ଯେଉଁମାନେ ବିବାହ ପାଇଁ ପିଲା ମିଳୁନାହାନ୍ତି। ଚାଇନାରେ ପ୍ରତ୍ୟେକ ବର୍ଷ ଜୁନର ଫାଷ୍ଟ ମନ୍ଥରେ ଡଗ୍ ନିଟ୍ ଅଫ୍ ଫେଷ୍ଟିଭାଲ ପର୍ବ ପାଳନ କରାଯାଇଥାଏ। ରିପୋର୍ଟ ଅନୁଯାୟୀ ଚାଇନାରେ ପ୍ରତ୍ୟେକ ବର୍ଷ 15ରୁ 20 ମିଲିୟନ କୁକୁରଙ୍କୁ ମାରି ଖାଇଥାନ୍ତି ଏବଂ ଏହି ଡଗ୍ ନିଟ୍ ଫେଷ୍ଟିଭାଲ ପର୍ବରେ ହିଁ 10ରୁ 15 ହଜାର କୁକୁରକୁ ମାରି ଖାଇଥାନ୍ତି। ଏହା ସହ ଚାଇନାର ଲୋକ ପ୍ରତ୍ୟେକ ବର୍ଷ 40 ଲକ୍ଷରୁ ଅଧିକ ବି ବିଲେଇ ମାରି ଖାଇଥାନ୍ତି। ଚାଇନାର ଚେଙ୍ଗୱାଇ ସହରରେ ଲାଲ ରଙ୍ଗର କାର୍ ରଖାଯାଇନଥାଏ, ଏହା ତାଙ୍କର କାନୁନ। 2010ରେ ଚାଇନାର ଚେଙ୍ଗୱାଇ ସିଟିରେ 100 କିଲୋମିଟର ଟ୍ରାଫିକ୍ ଜାମ୍ ହୋଇଥିଲା, ଯାହା 12 ଦିନ ପର୍ଯ୍ୟନ୍ତ। ଫ୍ରେଣ୍ଡ, ଆପଣମାନେ ଦେଖିଥିବେ ଚାଇନାର କିଛି ଭିଡ଼ିଓରେ ଲୋକମାନେ ମାସ୍କ ୟୁଜ୍ କରିଥାନ୍ତି। ଏହାର କାରଣ ସେଠାକାର ପଲ୍ୟୁସନ୍। 2010ରେ ନ୍ୟୁୟର୍କ ଯେମିତି ଚାଇନାରେ 10ଟି ସହର ହେବ। ଫ୍ରେଣ୍ଡ, ସେକ୍ସ ଟଏଜ୍ ବିକିବାରେ ମଧ୍ୟ ଚାଇନା ସବୁଠୁ ଆଗରେ ରହିଛି। ଚାଇନାରେ ବ୍ରା ଷ୍ଟଡି ପାଇଁ ମଧ୍ୟ ଡିଗ୍ରୀ ଦିଆଯାଇଥାଏ। ଏହା ସହ ଚାଇନା ନକଲି ଖାଦ୍ୟ ତିଆରିବାରେ ବହୁତ ଆଗରେ ରହିଛି। ଚାଇନାରେ ନକଲି ଚାଉଳ ଓ ମାଂସ ତିଆରି କରି ବଜାରରେ ବିକ୍ରି କରିଥାଏ। ଚାଇନାରେ ନକଲି ଅଣ୍ଡା ମଧ୍ୟ ବନାଯାଏ। ଏହା ତିଆରି କରିବା ପାଇଁ କେବଳ 100ରୁ 150 ଟଙ୍କା ଖର୍ଚ୍ଚ ହୋଇଥାଏ, କିନ୍ତୁ ଏହା ସେଲ୍ କରିବା ବେଳେ 700ରୁ 1000 ଟଙ୍କା ଲାଭ କରିଥାନ୍ତି। ଫ୍ରେଣ୍ଡ, ଏଗୁଡ଼ିକ ଥିଲା ଚାଇନାର କିଛି ଫ୍ୟାକ୍ଟ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ପସନ୍ଦ ଲାଗିଲା, ତାହେଲେ ଆପଣମାନେ ଲାଇକ୍ କରନ୍ତୁ ଏବଂ ସେୟାର କରିଦିଅନ୍ତୁ। ଏବଂ ଆପଣମାନେ ଚାହୁଁଛନ୍ତି ଏହିପରି ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ହେଲେ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଫ୍ୟାକ୍ଟ ଇନବକ୍ସକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ ଦବାଇ ଦିଅନ୍ତୁ।